ନମସ୍କାର। ଅନେକ ଦିନ ତଳର କଥା। ଥରେ ଉତ୍ତରପ୍ରଦେଶର ଗୋଟିଏ ଅନ୍ଧୁଣୀ ଝିଅ, ଜନ୍ମାନ୍ଧ ସେ। ତେଣୁ ତାର ପିତାମାତା ତାକୁ ଗୀତ ଶିଖେଇବା ପାଇଁ ମନସ୍ଥ କଲେ, କାରଣ ତାର ସ୍ୱରଟି ବହୁତ ସୁନ୍ଦର ଥିଲା। ଗୀତ ଶିଖେଇଲା ବେଳେ ତାଙ୍କୁ ଜଣେ ଓଡ଼ିଆ ସଙ୍ଗୀତଜ୍ଞ ମିଳିଥିଲେ। ସିଏ ହିନ୍ଦୀ ଗୀତ ଏବଂ ଅନ୍ୟାନ୍ୟ ଗୀତ ଶିଖଉ ଶିଖଉ ଜଗନ୍ନାଥଙ୍କର କେତେ ଗୁଡ଼ାଏ ଜଣାଣ ବି ତାକୁ ଶିଖେଇଥିଲେ ଏବଂ ଜଗନ୍ନାଥଙ୍କ ବିଷୟରେ ତାକୁ ବହୁତ କଥା କହିଥିଲେ। କେମିତି ଜଗନ୍ନାଥ ଆସିଲେ, କେମିତି ରଥଯାତ୍ରା ହୁଏ, ଏସବୁ ବିଷୟରେ ସେ ତାକୁ କହିଥିଲେ। ଝିଅଟି ଜଗନ୍ନାଥଙ୍କର ଜଣାଣ ମନ ଦେଇକରି ଶିଖୁଥାଏ ଏବଂ ଜଗନ୍ନାଥଙ୍କର କଥାକୁ ମଧ୍ୟ ଅତି ଗୁରୁତ୍ୱର ସହିତ ସେ ତାକୁ ମନେ ମନେ ନେଇଥାଏ ଏବଂ ଶୁଣୁଥାଏ। ଧୀରେ ଧୀରେ ସେ ବଡ଼ ହେଲା। ବହୁତ ବଡ଼ ହେଲା ପରେ ତାର ବାପା ମାଙ୍କୁ ସେ ସବୁବେଳେ କହେ ଯେ ମତେ ଟିକେ ଜଗନ୍ନାଥ କିଏ, କୋଉଠି ଅଛନ୍ତି, ମତେ ଟିକେ ଦେଖେଇ ଆଣ। ତାଙ୍କ ବାପା ମା କହୁଥାନ୍ତି ଯେ ଓଡ଼ିଶା ତ ଏଠାରୁ ବହୁତ ଦୂର, ତେଣୁ ସେତେବେଳେ ତ ଏତେ ଆଉ ଯିବା ଆସିବାର ସୁବିଧା ନଥିଲା। ସେ ତାକୁ କହୁଛନ୍ତି, ହଉ, କେତେବେଳେ ସୁବିଧା ହେଲେ ଆମେ ତତେ ଜଗନ୍ନାଥଙ୍କୁ ଦେଖେଇ ନବୁ। ସେ ବଡ଼ ହେଲା ପରେ, 16-17 ବର୍ଷର ହେଲା ପରେ ଥରେ ଜିଦ୍ଦି କଲା ଯେ ଜଗନ୍ନାଥଙ୍କୁ ମତେ ଦେଖେଇବାକୁ ନେଇ ଚାଲ। ମୁଁ ତ ଦେଖିପାରିବିନି, କିନ୍ତୁ ତାଙ୍କୁ ଛୁଇଁ ପାରିବି ଏବଂ ତାଙ୍କ ସ୍ଥାନକୁ ମୁଁ ଯାଇ ଟିକେ ବୁଲି ଆସିପାରିବି। ସେଠୁ ସ୍ଥିର ହେଲା। ତା ବାପା ମା ତାକୁ ନେଇ ପୁରୀକୁ ଆସିଲେ, ଜଗନ୍ନାଥ ଧାମକୁ। ଜଗନ୍ନାଥ ଧାମରେ ସେମାନେ ପହଞ୍ଚି ତାଙ୍କର ସେଠିକାର ଯୋଉ ପଣ୍ଡା ନନାଙ୍କୁ ସବୁ କଥା କହିଲେ ଏବଂ କହିଲେ ଯେ ଝିଅଟି ଚାହୁଁଛି ଜଗନ୍ନାଥଙ୍କୁ ଟିକେ ଛୁଇଁବ, ଆମେ ବହୁତ ଦୂରରୁ ଆସିଛୁ, ତେଣୁ ଟିକେ ଆମକୁ ସାହାଯ୍ୟ କର। ପଣ୍ଡା ରାଜି ହେଲେ ଏବଂ ସେମାନଙ୍କୁ ନେଇ ଭିତରକୁ ଗଲେ। ରତ୍ନ ସିଂହାସନ ପାଖକୁ ସେମାନଙ୍କୁ ନେଇଗଲେ। ବାପା ମା ଓ ଝିଅ ରତ୍ନ ସିଂହାସନ ପାଖକୁ ଗଲେ। ସେଠାରେ ଝିଅଟି ହାତ ଯୋଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କଲା ଏବଂ ବହୁତ ବିକଳ ହେଇ ସେଠାରେ ସେ କାନ୍ଦିଲା ଏବଂ କାନ୍ଦିଲା ପରେ ସେ ସେଠୁ ଜଗନ୍ନାଥଙ୍କୁ ବହୁତ ବିକଳ ହେଇକରି କହିଲା, ମୁଁ ଏତେ ଦୂର ଆସିଛି, ମୋତେ ଟିକେ ଆପଣଙ୍କୁ ଦେଖିବା ପାଇଁ, ଟିକେ ଛୁଇଁବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ସେଠୁ ସେଠାରେ ସେ ଜଗନ୍ନାଥଙ୍କୁ ହଠାତ୍ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ତାକୁ ନିଆଯାଉଛି ରତ୍ନବେଦୀକୁ ଛୁଇଁବା ପାଇଁ, ସେତେବେଳେ ହଠାତ୍ ତାକୁ ସବୁ ଦୃଶ୍ୟ ହେଲା। ସେ ସବୁ ଦେଖିପାରିଲା ଏବଂ ସିଏ ଏତେ ଖୁସି ହେଇଗଲା ଯେ ସେ ଚିତ୍କାର କରିବାକୁ ଲାଗିଲା ଏବଂ କହିଲା, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି, ମୁଁ ଜଗନ୍ନାଥଙ୍କୁ ଦେଖିପାରୁଛି ଏବଂ ବାପା ମାଙ୍କୁ ବି ଦେଖିପାରୁଛି। ସେ ଆନନ୍ଦରେ ନିଜେ ନୃତ୍ୟ କରିବାକୁ ଲାଗିଲା ସେଠାରେ ଏବଂ ବହୁତ ଖୁସି ହେଇଗଲା। ଜଗନ୍ନାଥଙ୍କୁ ମନ ଭରି ସେ ଦେଖିଲା, ମନ ଭରି ଛୁଇଁଲା ଏବଂ ତା ବାପା ମା ମଧ୍ୟ ଅତି ଖୁସି ହେଇଗଲେ ଯେ ସିଏ ଦେଖିପାରୁଛି ବୋଲି। ଭଗବାନଙ୍କର ଲୀଳା। କିନ୍ତୁ ତାକୁ ଯେତେବେଳେ ସେ ଦେଖି ସାରିଲା ପରେ ବାହାରକୁ ସେ ଆଣିଲେ, ପୁଣି ଥରେ ତାର ଦୃଷ୍ଟି ଶକ୍ତି ଚାଲିଗଲା ଏବଂ ଆଉ ସେ କିଛି ଦେଖିପାରିଲା ନାହିଁ। ତାପରେ ସେ ପୁଣି ବିକଳ ହେଇ କାନ୍ଦିଲା। କିନ୍ତୁ ପ୍ରାରବ୍ଧ ଭୋଗ କରିବାକୁ ତ ହବ। ସେଥିପାଇଁ ଯେତିକି ତାକୁ ସମୟ ଦୃଶ୍ୟ ହେଲା, ସେତିକି ତା ଜୀବନ ଭିତରେ ଗୋଟିଏ ଅତି ଅମୂଲ୍ୟ ସମ୍ପଦ କରି ସେ ନିଶ୍ଚୟ ରଖିଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେମିତି ପିଲାଦିନରୁ ଅନ୍ଧୁଣୀ ଥିଲା, ସେମିତି ଅନ୍ଧୁଣୀ ହେଇଗଲା ଜଗନ୍ନାଥଙ୍କୁ ଦେଖି ସାରିଲା ପରେ। ଇଏ ହେଉଛି ଜଗନ୍ନାଥଙ୍କର ଗୋଟିଏ ଲୀଳା। ସେ ତାକୁ ଡକେଇଥିଲେ ତାଙ୍କୁ ଏ ଜୀବନରେ ଦେଖିବା ପାଇଁ, ସେ ତାଙ୍କୁ ଦେଖିଲା। ଜଗନ୍ନାଥଙ୍କର କୌଣସି ଠାରେ ତାଙ୍କର ବାପା ମା, ତାଙ୍କର ଜନ୍ମସ୍ଥାନ ଏସବୁ ବିଷୟରେ ବର୍ଣ୍ଣନା ନାହିଁ। ତେଣୁ ତାଙ୍କର ସେ ବିଷୟରେ ଆମେ ଅଧିକ କିଛି କହିପାରିବା ନାହିଁ। ଯେମିତି ରାମଙ୍କର କୃଷ୍ଣଙ୍କର ବାପା ମା ଥିଲେ, ଜନ୍ମସ୍ଥାନ ଥିଲା, ଲୀଳାକ୍ଷେତ୍ର ମଧ୍ୟ ଥିଲା, କିନ୍ତୁ ଜଗନ୍ନାଥ ହିଁ ଏଇ ପୁରୀ ଧାମରେ ତାଙ୍କର ଲୀଳାକ୍ଷେତ୍ର, ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ପିତାମାତା ସେ ନିଜେ ହିଁ ସବୁ। ସେଥିପାଇଁ ସେ ଲୀଳାମୟ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ଜଣାଇ ମୋର କ୍ଷୁଦ୍ର କାହାଣୀଟି ଏଇଠି ଶେଷ କରୁଛି। ଅଲୌକିକ କାହାଣୀ। ନମସ୍କାର।